ବ୍ରହ୍ମପୁର ମହାନଗର ନିଗମର ନୂତନ ଭାବେ ଯୋଗ ଦେଇଥିବା ଜନସ୍ୱାସ୍ଥ୍ୟ ବିଭାଗର ଚିଫ୍ ଅପରେଟିଂ ଅଫିସର ସୀତାରାମ ପଣ୍ଡାଙ୍କୁ ଆଜି ମହାନଗର ନିଗମର ବହୁ କର୍ପୋରେଟର ସମ୍ବର୍ଦ୍ଧନା କରିବା ସହ ସ୍ୱାଗତ ଜଣାଇଥିଲେ। ୱାର୍ଡର ବିଭିନ୍ନ ଜଳ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏତଦ୍ୱାରା ଭଲ ଅଫିସର ପାଇବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ଶ୍ରୀନିବାସ ରାଓ, ଆର୍ ମୁରଲୀ ମୋହନ, ଶରତ କୁମାର ପଣ୍ଡା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମଳୟ ବିଷୋୟୀ, ଦୁର୍ଗା ନାୟକ, ଦଣ୍ଡପାଣି ନାୟକ, ଜାମୁଲା ଶ୍ରୀନୁ, ଟି କିଶୋର, ସନ୍ତୋଷ ସେଠୀ, ଚିତ୍ରସେନ ମହାପାତ୍ର, ଦୁର୍ଗା ସାବତ ଉପସ୍ଥିତ ଥିଲେ।
ସୁରେନ୍ଦ୍ର କୁମାର ମହାରଣା, ୱାର୍ଡ଼ ନମ୍ବର 32, କର୍ପୋରେଟର।
କ'ଣ?
ସାମୂହିକ ଭାବରେ ସମସ୍ତ କର୍ପୋରେଟର ଆସିଥିଲୁ। ଆଉ ନୂଆ ଚିଫ୍ ଅପରେଟିଂ ଅଫିସର ମିଶିବାକୁ। ପୁରୁଣା ଏକ୍ଜୁନ୍ ଥିଲେ ସୀତାରାମ ପଣ୍ଡା, ଏବେ ଚିଫ୍ ଅପରେଟିଂ ଅଫିସର ଗଭର୍ଣ୍ଣମେଣ୍ଟ ଦ୍ୱାରା ନିୟୋଜିତ ହେଇଛନ୍ତି। ସେଥିପାଇଁ ଆମେ ସାମୂହିକ ରୂପରେ ମିଶିବାକୁ ଆସିଥିଲୁ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଏରିଆର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ତ ୱାର୍ଡ଼ର ସମସ୍ତ କର୍ପୋରେଟର ଭାଇମାନେ ସମସ୍ତେ ସାମୂହିକ ଭାବରେ ପ୍ରସ୍ତାବ ଦେଲେ, କାହାର ପ୍ରୋବ୍ଲେମ୍, ସାର୍ ଶୁଣିଲେ ସୁଚାରୁ ରୂପେ। ଆଉ ଏବେ ତ L&T ସହିତ କୋଲାବରେସନ୍ ଗଭର୍ଣ୍ଣମେଣ୍ଟର ଚାଲିଛି କାମ, 90% କାମ ସରିଲାଣି, ଆଉ ସେ ୱାଟର ପ୍ରୋବ୍ଲେମ୍ ନାହିଁ। ଆଉ ପୁରୁଣା ଅଫିସରକୁ ପାଇକି ଆମେ ସମସ୍ତେ ଖୁସି, କାରଣ ସେ ଅଫିସର ସୀତାରାମ ପଣ୍ଡା ସମସ୍ତଙ୍କ ସହିତ ମେଳାପି ଅଫିସର ଥିଲେ। ଆଜି ଆସିଲା ପରେ ଆମେ ଭାବିଲୁ କାମ ତ୍ୱରାନ୍ୱିତ ହେବ, ଆମ ସବୁ ସମସ୍ୟାର ସମାଧାନ ହେବ।
ବାଧ୍ୟ ସାର୍, ଉପାୟ ଆଉ କିଛି ନାହିଁ, କହିବାର କିଛି ରେସ୍ପନ୍ସ ସାର୍। କହି କହି ଆମ ପାଟି ବିକି ଚାହିଁଲେ ସାର୍। ଧୀରଜ ସାବତ, କର୍ପୋରେଟର, 26 ନମ୍ବର ୱାର୍ଡ଼। ଆଜି ଆମେ ମୁଖ୍ୟତଃ ଜାନିବିଲି ପ୍ରୋଜେକ୍ଟ ଯେଉଁ କହୁଛନ୍ତି ଡ୍ରିମ୍ ଫର୍ ଟ୍ୟାପ୍, ପ୍ରତ୍ୟେକ ଘରକୁ ଜଳ ଯୋଗାଣ ଯେଉଁ ସ୍କିମ୍ କରିଥିଲେ, ସେଥିରେ ଆମ ଅଞ୍ଚଳର ଥିବା ସବୁ ମୁଖ୍ୟ ରାସ୍ତା ଓ ସାଇଡ଼୍ ଗଳି ଭିତରେ ଯେତିକି ସବୁ ରାସ୍ତା ଅଛି ସବୁ କାଟିକିରି ଏମିତି କଦର୍ଯ୍ୟ ଅବସ୍ଥା, ସେମାନେ ଶୋଚନୀୟ ଅବସ୍ଥା ରଖିଛନ୍ତି ଯେ ଲୋକକୁ ଯାତାୟାତ କଲାବେଳେ ବହୁତ ସମସ୍ୟା ଉପୁଜୁଛି। ପ୍ଲସ୍ ପାଣି ସେମାନେ ଦେବାରେ ଏତେ ବିଳମ୍ବ କରୁଛନ୍ତି, କିଛି ଟାଇମିଂ ଠିକ୍ ରଖୁନାହାନ୍ତି। ପାଣି ଠିକ୍ କେବେ 15 ମିନିଟ୍ ଦେଉଛନ୍ତି, କେବେ ଅଧଘଣ୍ଟା, କେବେ 45 ମିନିଟ୍ ହାଇଏଷ୍ଟ। ଲୋକଙ୍କର ଯାହାକି ଶୋଷ ମେଣ୍ଟାଇବା ପାଇଁ କ୍ଷୁଧା କହିଲେ ଅତ୍ୟୁକ୍ତି ହେବନି। ଦ୍ୱିତୀୟ କଥା, ଆମେ ସେମାନଙ୍କୁ କହିଲୁ ଯେହେତୁ ବର୍ଷା ଦିନ ପଳେଇ ଆସୁଛି, ଆମ ମୁଖ୍ୟ ରୋଡ଼ଟା ଟେଣ୍ଡର ହେଇଅଛି, ଆଉ ଯଦି ଏମାନେ ପାଇପ୍ କାମ ପୁରା ନ କମ୍ପ୍ଲିଟ୍ କରିବେ ତାହେଲେ ଆମ ରୋଡ଼ ବି ପଡ଼ିପାରିବନି, ଆଗକୁ ବର୍ଷା ଆସୁଛି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କଲୁ ଯେ ଶୀଘ୍ର ଦାବି ଜଣାଇ ଆସିଛୁ, ଶୀଘ୍ର ଯଦି ରୋଡ଼ ଆପଣ ମରାମତି ନ କରିବେ, ଯାହାଦ୍ୱାରା ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଆଗାମୀ ଦିନରେ ଆନ୍ଦୋଳନ କରିବା ବାଧ୍ୟ ବୋଲି ଖୁବ୍ ଶୀଘ୍ର ଦେଇଛନ୍ତି, ଗୋଟେ ସପ୍ତାହ ମଧ୍ୟରେ ସବୁ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। ସୀତାରାମ ପଣ୍ଡା ସାର୍ ଯଦି ଆମକୁ ଯାହା ଭେଟିଲୁ, ସେ ଆଜି ଆମକୁ ସପ୍ତାହଟି ସମୟ ମାଗିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 26ତମ ବାର୍ଷିକ ଉତ୍ସବ। ଛତ୍ରପୁର ସ୍ଥାନୀୟ ଶ୍ରୀରାମନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ 26ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ପୂର୍ବକ ଅତିଥି ପରିଚୟ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାପତି ଉପେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ISSER Brahmapur director professor KV Acharya ଏବଂ ଗୋଷ୍ଠୀ ଶିକ୍ଷାଧିକାରୀ ଛତ୍ରପୁର ସୀତାରାମ ପାତ୍ର, ଅନୁଷ୍ଠାନର ସମ୍ପାଦକ ତଥା ହାଇକୋର୍ଟର ଓକିଲ ପଦ୍ମଚରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ଆଚାର୍ଯ୍ୟ ଟି ସୁରେଶ କୁମାର ଆଚାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ପଦ୍ମଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଏ ରାବଣା ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ପରିଚାଳନା ସମିତିର ଉପସଭାପତି ଗୀତା ପାଢ଼ୀ, ସହ ସମ୍ପାଦକ ଦିଲୀପ କୁମାର ବେହେରା, ସଦସ୍ୟ ସୁନୀତା ସେଠୀ, ସଦସ୍ୟ ରାମପ୍ରସାଦ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀ ଏବଂ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଗୁରୁଜୀ, ଗୁରୁମା, ମାଉସା ମାଉସୀ, ଶୁଭେଚ୍ଛୁ ଏବଂ ଅଭିଭାବକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଦେଖନ୍ତୁ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ଥିଲା 26ତମ ବାର୍ଷିକ ଉତ୍ସବ। ଆଉ ଇଏ ଏତେ ସଂଯୋଗପୂର୍ଣ୍ଣ ତାରିଖରେ ହେଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 26ଟା ଅକ୍ଷର ଏବଂ ଏ ହେଉଛି 26ତମ ବାର୍ଷିକ ଉତ୍ସବ। ତେଣୁ ଏଇଟା ବହୁତ ଗର୍ବ ଏବଂ ଗୌରବର ବିଷୟ ଯେ ଅନୁଷ୍ଠାନ ଏପରି ଏକ ତାରିଖରେ ସେମାନେ ଏ ଉତ୍ସବକୁ ପାଳନ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ, ଉଲ୍ଲସିତ, ପୁଲକିତ, ଆନ୍ଦୋଳିତ ଏବଂ ଉଦ୍ଭାସିତ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ଏ କାର୍ଯ୍ୟକ୍ରମର ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କର ଟିମ୍ ଆଉ ତାଙ୍କର ଛାତ୍ରଛାତ୍ରୀ ଏଭଳି କାର୍ଯ୍ୟ ସେ କରିଛନ୍ତି, ପିଲାମାନଙ୍କୁ ଏମିତି ଟ୍ରେନିଂ ଦେଇଛନ୍ତି। ଏ ପିଲାଗୁଡ଼ିକ, ଏ ଅନୁଷ୍ଠାନ ଏଭଳି ଭାବେ ଶୃଙ୍ଖଳିତ, ତାହା ଅବର୍ଣ୍ଣନୀୟ ଆଉ ତା ପ୍ରକାଶ କରିବା କଷ୍ଟ। ତେଣୁ ଏଠୁ ମୁଁ ମଧ୍ୟ ଆଜି ଶୃଙ୍ଖଳା କ'ଣ, ଶୃଙ୍ଖଳିତ ବ୍ୟବସ୍ଥା କ'ଣ, ତା ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ପିଲାମାନେ ଏତେ ଶୃଙ୍ଖଳିତ ଭାବରେ ବସିଥିଲେ, ଶୃଙ୍ଖଳିତ ଭାବରେ ଶୁଣିଥିଲେ, କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ, ତାହା ବଡ଼ ଧନ୍ୟବାଦର ବିଷୟ। ତା ଛଡ଼ା ଯେତିକି ଗାର୍ଡ଼ିଆନ୍ ଥିଲେ ତାଙ୍କ ସଂଖ୍ୟା ପ୍ରକୃତରେ ବହୁତ ଥିଲା। ସେମାନେ ବି ସମସ୍ତେ କାର୍ଯ୍ୟକ୍ରମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଶୁଣିଥିଲେ, ଉପଭୋଗ କରିଥିଲେ ଏବଂ ହୃଦୟଙ୍ଗମ କରିଥିଲେ। ଏହା ସତରେ ଆଜିର ଏ ସରସ୍ୱତୀ ଶିଶୁ ମନ୍ଦିରର କାର୍ଯ୍ୟକ୍ରମ ଏହା ଏକ ଶିକ୍ଷଣୀୟ, ଆଦରଣୀୟ, ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ ଥିଲା। ସେଥିପାଇଁ ସମସ୍ତ କର୍ମକର୍ତ୍ତା, ପ୍ରଧାନ ଆଚାର୍ଯ୍ୟ ଏବଂ ବିଶେଷ କରି ଆଜିର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ତାହା ଅତି ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ ଥିଲା। ଏଇଟା ସମସ୍ତଙ୍କ ପାଇଁ, ବିଶେଷ କରି ମୁଁ ଏ ପିଲାମାନଙ୍କ କାର୍ଯ୍ୟକ୍ରମରୁ ଅନେକ ଜିନିଷ ଶିଖିଛି ଏବଂ ଭବିଷ୍ୟତରେ ସୁଯୋଗ ପାଇଲେ ସମସ୍ତଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବା ଦରକାର। ଏ ଅନୁଷ୍ଠାନକୁ ସମସ୍ତେ ଅନ୍ତତଃ ଥରେ ଆସି ବୁଲି ଯାଇକି ଦେଖିବା ଦରକାର, ଏ ଅନୁଷ୍ଠାନ କ'ଣ, ଏମାନେ କିପରି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦନ କରିପାରନ୍ତି।
ରବୀନ୍ଦ୍ରନାଥ ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ଛତ୍ରପୁରରୁ କହୁଛି। ଆଜି ଆମର ବିଦ୍ୟାଳୟରେ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆମର ବଡ଼ ଗୌରବ ବିଷୟ, ଆଜି ବଡ଼ ବଡ଼ ଶିକ୍ଷାବିତ୍ମାନେ, ଉଚ୍ଚ ଶିକ୍ଷାବିତ୍ମାନେ, ମାନ୍ୟ ମହାନ୍ତି ସାର୍ ଆମର ଅନୁରୋଧ ରକ୍ଷା କରି ଆମ ପାଖରେ ଉପସ୍ଥିତ ରହିଲେ। ଆଇଜରର ଡାଇରେକ୍ଟର ସାର୍ ଆମ ପାଖରେ ଉପସ୍ଥିତ ଥିଲେ, ମାନ୍ୟ ବିଓ ସାର୍ ଉପସ୍ଥିତ ହେଲେ। ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଆଉ ବହୁତ ପୁରସ୍କାର ମଧ୍ୟ ପିଲାଙ୍କୁ ଦିଆଯାଇଥିଲା। ଗତ 2 ବର୍ଷ ଥିଲା କରୋନା କାରଣରୁ ପିଲାଙ୍କୁ ପୁରସ୍କାର ଦିଆଯାଇପାରିନଥିଲା, ତେଣୁ ଆଜି ବହୁତ ପିଲାଙ୍କୁ ପୁରସ୍କାର ଦିଆଯାଇଛି। ଅଭିଭାବକ ବହୁତ ଖୁସି ଅଛନ୍ତି, ପିଲାମାନେ ବହୁତ ଖୁସି ଅଛନ୍ତି। ଆମର ନିମନ୍ତ୍ରିତ ଅତିଥି ଆଉ ଆଜିକାର ମୁଖ୍ୟ ଅତିଥି ସାର୍ ଆମ ପାଖରେ ରହି ବହୁତ ପୁରା ପୂର୍ଣ୍ଣ ସମୟ ଆମ ପାଖକୁ ସହଯୋଗ କରିଛନ୍ତି। ଏଣୁ ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସମସ୍ତ ଶିଶୁ, ସମସ୍ତ ଅଭିଭାବକ ଆଉ ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଏଇ ଶିଶୁ ମନ୍ଦିର ସମ୍ପାଦକ ତଥା ମୁଁ ଗୋଟେ ହାଇକୋର୍ଟ ଆଡ଼ଭୋକେଟ୍, ଆଉ ଦୀର୍ଘ 3 ବର୍ଷ ହେଲା ସମ୍ପାଦକ କାର୍ଯ୍ୟ କରିଆସୁଛି। ଏଇ ସ୍କୁଲର, ଆମର ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁତ୍ୱ ନିଷ୍ଠ ପିଲାମାନଙ୍କୁ କରିବା ଏବଂ ଆମର ସୁନ୍ଦର ରାଷ୍ଟ୍ର ଗଠନ କରିବାରେ ସହାୟକ ପିଲାମାନେ କେମିତି ହୋଇପାରିବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ଶିକ୍ଷା ଭାରତୀର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁତ୍ୱ ନିଷ୍ଠ ଏବଂ ତା'ର ସୁନ୍ଦର ରାଷ୍ଟ୍ର ଗଠନରେ ପିଲାମାନେ କେମିତି ସହାୟକ ହେବେ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଜମି ଓ ଜଙ୍ଗଲ ଅଧିକାର ଦାବିରେ କିଷାନ ମଜଦୁର ସଭାର ଶେରଗଡ଼ ତହସିଲ କାର୍ଯ୍ୟାଳୟ ଘେରାଉ। ଭୂମିହୀନଙ୍କୁ ଜମି, ଘରଡିହ ପଟ୍ଟା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ମନରେଗାରେ 200 ଦିନ କାମ, ସର୍ବନିମ୍ନ ମଜୁରୀ, ବନ୍ଦ ହୋଇଥିବା ସରକାରୀ ସ୍କୁଲଗୁଡ଼ିକୁ ପୁନଃ ଖୋଲିବା ଦାବି ଆଦି ଦାବିରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜି ଶେରଗଡ଼ ତହସିଲ ଓ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ ଓ ଘେରାଉ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ହାଟବନ୍ଧ ଠାରୁ ବ୍ଲକ ଯାଏଁ ବିଭିନ୍ନ ଗାଁରୁ ଆସିଥିବା ଶହ ଶହ ଚାଷୀ, ଭାଗଚାଷୀ, ଆଦିବାସୀ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପ୍ରଥମେ ତହସିଲ ଓ ପରେ ବ୍ଲକ ଅଫିସରେ ପହଞ୍ଚିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ବିକ୍ଷୋଭରେ ଉଦ୍ବୋଧନ ଦେଇ କହିଥିଲେ ଯେ ଦୀପ ତଳ ଅନ୍ଧାର ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗରିବ ଚାଷୀ, ମୂଲିଆ ଓ ଆଦିବାସୀମାନେ ହିଁ ନିଜର ଜମି ଓ ଜଙ୍ଗଲ ଅଧିକାରରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ଦାବି କଲେ ବି ଭୂମିହୀନ ଓ ଗୃହହୀନ ଲୋକଙ୍କୁ ଜମିପଟ୍ଟା ମିଳୁନଥିବା ବେଳେ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ଚାଷ ଓ ବାସ କରି ଆସୁଥିବା ଆଦିବାସୀମାନେ ଜଙ୍ଗଲ ଅଧିକାର ପଟ୍ଟା ପାଇପାରୁନାହାନ୍ତି। ଗତ 22 ବର୍ଷରେ ବିଜେଡି ଶାସନ କାଳରେ ରାସ୍ତାଘାଟ ତ ଚକାଚକ ହୋଇଛି, କିନ୍ତୁ ଶେରଗଡ଼ ବ୍ଲକର ଗରିବ ଲୋକଙ୍କ ଆର୍ଥିକ ସ୍ଥିତି କୌଣସି ପରିବର୍ତ୍ତନ ହୋଇନାହିଁ। ଅନେକ ଗାଁ ପାଣି ପିଇବା ଓ ବିଦ୍ୟୁତ୍ ପରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ଏହି ଅବସରରେ ଆସନ୍ତା 15 ଦିନ ମଧ୍ୟରେ ଏ ଦିଗରେ କାର୍ଯ୍ୟ ଆରମ୍ଭ ନହେଲେ ଲୋକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଭଞ୍ଜନଗର ବ୍ଲକସ୍ଥିତ ବାହାଡ଼ାପଦର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ 50 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଏସ୍ଡିପିଓ ଶୁଭାଂଶୁ ଶେଖର ମିଶ୍ର, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ଜଗବନ୍ଧୁ ଜେନା, ଥାନା ଅଧିକାରୀ ଧୀରେନ କୁମାର ଦାସ, କେ ଶଙ୍କର ନାରାୟଣ ପାତ୍ର, ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ସାମାଜିକ କର୍ମୀ ଶୂଳପାଣି ଶତପଥୀ ପ୍ରମୁଖ ଯୋଗଦେଇ ବିପଦର ବନ୍ଧୁର ଅନୁଷ୍ଠାନ କର୍ମକର୍ତ୍ତାଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଶିବିରରେ ମୋଟାମୋଟି 169 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ପରଳ ରୋଗୀ 127 ଜଣ ଚିହ୍ନଟ ହୋଇଥିବା ବେଳେ କଳା ମୋତିଆ ବିନ୍ଦୁ ଚିକିତ୍ସା 52 ଜଣଙ୍କ କରାଯାଇଛି। 8 ଜଣଙ୍କୁ ଚଷମା ପ୍ରଦାନ ଓ ସର୍ଜରୀ ଚିକିତ୍ସା ପାଇଁ 50 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଶଙ୍କର ଚକ୍ଷୁ ହସ୍ପିଟାଲ ନିଆଯାଇଛି। ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ସୁନୀଲ ମହାନ୍ତି, ସାଗର ମହାନ୍ତି, ପାୟଲ ଭାରତୀ, ରାମ ସାହୁ ପ୍ରମୁଖ ଚକ୍ଷୁ ପରୀକ୍ଷଣ କରିଥିଲେ।